ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମଗ୍ର ହିନ୍ଦୁ ସମାଜର ଆରାଧ୍ୟ ଦେବତା ଓ 4.5 କୋଟି ଓଡ଼ିଆଙ୍କ ଆସ୍ଥାର କେନ୍ଦ୍ର। ଏକ ପ୍ରଯୋଜନା ସଂସ୍ଥା ମହାପ୍ରଭୁ ଜଗନ୍ନାଥ ନାମରେ ଏକ ଆନିମେସନ୍ ଫିଲ୍ମ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ଅନେକ କାଳ୍ପନିକ ବିଷୟବସ୍ତୁ ଏବଂ ଚରିତ୍ର ଯୋଡ଼ାଯାଇଛି। ବର୍ତ୍ତମାନ ଏହାକୁ ନେଇ ସେବାୟତ ଏବଂ ଭକ୍ତ ସମାଜର ତୀବ୍ର ବିରୋଧ ଦେଖିବାକୁ ମିଳୁଛି।
ଜୟ ଜଗନ୍ନାଥ। ଆଜିକା ସମୟରେ ଯେଉଁ ପ୍ରକାରର ଜଗନ୍ନାଥଙ୍କୁ ନେଇକରି ବା ଜଗନ୍ନାଥ ସଂସ୍କୃତି ପରମ୍ପରାକୁ 4.5 କୋଟି ଓଡ଼ିଆ ଲୋକ ଭଲ ପାଆନ୍ତି, ବିଦେଶରୁ ଆରମ୍ଭ କରି ସମଗ୍ର ଓଡ଼ିଶାରେ ସମସ୍ତଙ୍କର ପ୍ରାଣର ଭଗବାନ ହେଉଛନ୍ତି ଜଗନ୍ନାଥ। ତା ଉପରେ ବିକୃତ ଭାବରେ ଯେଉଁ ଚଳଚ୍ଚିତ୍ର ଯେଉଁମାନେ ନିର୍ମାତା ଅଛନ୍ତି, ଯେଉଁ ଚଳଚ୍ଚିତ୍ର କରୁଛନ୍ତି, ଯେଉଁ ପ୍ରକାର ବିକୃତି ଭାବରେ ଏଆଇକୁ ଯୋଡ଼ିକିରି ଯେଉଁ ଭଳିଆ କରୁଛନ୍ତି, ଏଇଟା କରିବାକୁ ଆମେ ସମଗ୍ର ଜଗନ୍ନାଥ ପ୍ରେମୀ, ମନ୍ଦିରର ସେବାୟତ ସମସ୍ତଙ୍କୁ ଘୋର ବିରୋଧ କରୁଛୁ। ହାଇକୋର୍ଟ ମଧ୍ୟ ରିହାତାଦେଶ ଦେଲା ପରେ ମଧ୍ୟ ସୁପ୍ରିମକୋର୍ଟଙ୍କର ତାକୁ ମଧ୍ୟ ଆଜି ଦେଇଛନ୍ତି, ଆଜିକା ଡେଟ୍ରେ ମଧ୍ୟ ଦେଇଛନ୍ତି ଯେ ପ୍ରତ୍ୟେକ ସିନେମା ହଲ୍ରେ ତାକୁ ପ୍ରଦର୍ଶନ କରିବା ପାଇଁ। କିନ୍ତୁ ଆମର ବିରୋଧ ପୁଣି ଆଗ୍ରହ ରଖୁଛୁ ଓଡ଼ିଶା ସରକାରଙ୍କ ପାଖରେ, ଏଇ ରାମରାଜ୍ୟର ସରକାର, ପ୍ରଧାନମନ୍ତ୍ରୀଙ୍କ ପାଖରେ ମଧ୍ୟ ଏଇ କଥା, ରାଷ୍ଟ୍ରପତିଙ୍କ ମହୋଦୟଙ୍କ ପାଖରେ ମଧ୍ୟ ଏଇ କଥା ପହଞ୍ଚିବ। ଜଗନ୍ନାଥ ସଂସ୍କୃତି କିଭଳିଆ ରକ୍ଷା କରାଯିବ, ଜଗନ୍ନାଥ ପରମ୍ପରା କିଭଳିଆ ରକ୍ଷା କରାଯିବ।
ପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି ପରମ୍ପରାକୁ ନେଇକି ମୁଭି ହଉ, ଆମେ ମନା କରୁନୁ, କିନ୍ତୁ ସଂସ୍କୃତି ପରମ୍ପରାକୁ ନେଇକି ହଉ, ଅପପ୍ରଚାର ନ ହଉ। ଭୁଲ ତଥ୍ୟ ଦେଇ ଭ୍ରମିତ କରି ଯୋଉଭଳି ଭାବେ ଆଜିକାଲି ଆନିମେସନ ମୁଭି ଯୋଉଭଳିଆ ମାନେ ବାହାରକୁ ପ୍ରଚାର ପ୍ରସାରରେ ଯୋଉଭଳିଆ ମୁଭି ହଲରେ ପକେଇବାକୁ ଯାଉଛନ୍ତି, ତାକୁ ଆମେ ଆଜି ବିରୋଧ କରୁଛୁ। କାହିଁକି ନା ପ୍ରଭୁ ଜଗନ୍ନାଥଙ୍କର ନାଁରେ କୌଣସି ଅପପ୍ରଚାର ଆମେ ସହ୍ୟ କରିପାରିବୁ ନାହିଁ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ଓଡ଼ିଶା।